ପିଲା ଶୁଣ ତ, ବଡ଼ ହେଇକିନା କାଁ ହବୁ ଯେ? ଡାକ୍ତର ହେବି ଗୋ ବୁଆ। ଏଥର ବାର୍ଷିକ ପରୀକ୍ଷାରେ କେତେ ମାର୍କ ଆଣିଛୁ ନା? 40% ଆଣିଛି। 40% ଆଣିଛୁ? 40% ଡାକ୍ତର ହବୁ ତୁଇ? କାଁ କରୁଛୁ ବେ? 40%ରେ ତତେ ଡାକ୍ତର କାଁ, ଆମ୍ବୁଲାନ୍ସ ଡ୍ରାଇଭର ଚାକିରି କେ ନାଇଁ ଦେବା।
Right now, welcome to another episode of Khanti Parampara. This is Doctor Banara. ଆଜିର ଏପିସୋଡରେ ଚର୍ଚ୍ଚା ହବ ଓଡ଼ିଆ ମିଡ଼ିୟମ ପିଲାମାନେ କି ଦୁଃଖ ଦୁର୍ଦ୍ଦଶା ଦେଇକି ପ୍ରାରମ୍ଭ କ୍ଲାସରୁ 10th class ଯାଏଁ ଯାଇଛନ୍ତି, ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେ ବିଷୟରେ ଡିସ୍କସନଟା ଆଜି ହବ। ଓଡ଼ିଆ ମିଡ଼ିୟମ କ୍ଲାସ ଷ୍ଟାର୍ଟ ହଉଥିଲା ଆକ୍ଚୁଆଲି ପ୍ରାରମ୍ଭରୁ। ପ୍ରାରମ୍ଭରେ ରିକ୍ସାବାଲା ଆସିବ, ଦାଣ୍ଡରେ ଧଡ଼ଧାଡ଼ କରି କବାଟ ବାଡ଼େଇବ, ବୋଉ ନେଇକି ଟେକି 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 ନେଇକି ରିକ୍ସା ଭିତରେ ଥୋଇଦବ। ସେ ରିକ୍ସାବାଲା ଧକଡ଼ କଚଡ଼ ଧକଡ଼ କଚଡ଼ ରାସ୍ତାରେ ନେଇକି ଛାଡ଼ିଦବ ସ୍କୁଲରେ। ପହଞ୍ଚୁ ପହଞ୍ଚୁ ସ୍କୁଲରେ କ'ଣ ନା ଷ୍ଟାର୍ଟ ହବ ପ୍ରାର୍ଥନା। 2.5 ଘଣ୍ଟା, 2 ଘଣ୍ଟା ଉପରେ ପୁରାପୁରି ଭାଇ ବସିକି ସେଇଠି ପ୍ରାର୍ଥନା କରିବ। ସେଇଥିରୁ ବ୍ରହ୍ମନାଦ ଟାଇମ୍ ଯେତେବେଳେ ଆସିବ, ସେଇଥିରୁ ଯୋଡ଼େ ପିଲା ଭିତରୁ ଇଏ ଗୋଟାଏ ଖୋଲୁଥିବ, ସିଏ ଗୋଟାଏ ଖୋଲୁଥିବ, ବୋଲୁଥିବ, ବଣ୍ଟି ଦେଖରେ, ଏ ତୁ ଚିଣ୍ଟୁକୁ ଦେଖରେ। ଏମିତି ହେଇ ହେଇ ପ୍ରାର୍ଥନା ପଳାଅ। ଏମିତିରେ ଭଗବାନ ଆଉଲଟା ଆଶୀର୍ବାଦ ଦେବେ ତମମାନଙ୍କୁ। ମୁଁ ଯେତେବେଳେ ସ୍କୁଲରେ ଜଏନ୍ ହେଲି, ଆମ ବାପା ଯାଇକି କହିଥିଲେ ବଡ଼ ମାଷ୍ଟରକୁ, ବଡ଼ ମାଷ୍ଟର ମାନେ ହେଉଛି ପ୍ରଧାନ ଗୁରୁଜୀ, ଯାଇ କହିଥିଲେ ଯେ ଆମ ପିଲାକୁ ଆଖି ଦିଟାକୁ ଛାଡ଼ିଦବ, ବାକି ଯେତିକି ଜାଗା ଅଛି ଅଷ୍ଟାଙ୍ଗ ଶରୀର ବାଡେଇ ବାଡେଇ ରଙ୍ଗ କରିଦିଅ ଆଜ୍ଞା, we don't have any objections. ତାପରେ କ'ଣ ମାଷ୍ଟର ସିରିୟସ୍ ନେଇଗଲା। ତାପରେ ଷ୍ଟାର୍ଟ ହଉଥିଲା ପ୍ରଥମ କାଳାଂଶ। ପ୍ରଥମ କାଳାଂଶରେ ଥିଲା ଗଣିତ ପିରିୟଡ଼, ଗଣିତ କାଳାଂଶ। ମାଷ୍ଟର ହାଣ୍ଡି ଭଳିଆ ମୁହଁ କରିକି ଆସିବ, ଶୁଖିଲାଟାକୁ ଜିନିଷ ଯାହା ପଚାରିକି ବାଡ଼େଇବ ମାଡ଼। ମାନେ ଇଂଲିଶ, ଏଇଟା ଇଂଲିଶ ମିଡ଼ିୟମ ହେଇନି ଯେ ଏମିତି ଅଲଗା ରୁଲର ବାଡ଼ି ଆଣିକି ବାଡ଼େଇବ ଯେ, ନା, ରୁଲର ବାଡ଼ି ଆମର ହଉଛି ଘଣ୍ଟ ବାଡ଼ି, ଲୁହା ସ୍କେଲ, ଏଇଥିରେ ସବୁ ମାଡ଼ ବାଜିବ। ମାଡ଼ ମାନେ ଏମିତି ସେମିତି ମାଡ଼ ନାହିଁ, କୁରୁକ୍ଷେତ୍ର ଧୂଳି ଉଡା ମାଡ଼, ଗୁବୁ ଗାବ ଟପ ଟାପ ମାଡ଼। ଇଂଲିଶ ମିଡ଼ିୟମ ସ୍କୁଲ ଅଲଗା, ଓଡ଼ିଆ ମିଡ଼ିୟମ ସ୍କୁଲ ଅଲଗା, କମ୍ପ୍ଲିଟଲି ଡିଫରେଣ୍ଟ। କ'ଣ ପାଇଁ? ଯଦି ଇଂଲିଶ ମିଡ଼ିୟମ ସ୍କୁଲରେ ତ କମ୍ପଲସରି ତମେ ବୁଟ୍ ପିନ୍ଧିକି ଯିବ। ଓଡ଼ିଆ ମିଡ଼ିୟମ ସ୍କୁଲରେ ଯଦି ବୁଟ୍ ନ ପିନ୍ଧିକି ଗଲ, ଚପଲ ଯଦି ପିନ୍ଧିକି ପଳେଇଲ, ତମକୁ ଏମିତି ଅଲଗା ବାହାରୁ କାଢ଼ିଏ, ତମ ପ୍ରାଣଟା କଲବଲ ହେଇଯିବ ଏକାଥରେ। ତୋ ନନା ତୋ ପାଇଁ ତ ପଇସା ଦେଇ ବୁଟ୍ କିଣେଇଥିଲା, ତୁ କୋ ଡେ ସବୁ ପିନ୍ଧିକି ଆଇଛୁ ବାପା ଚପଲ। ମାଷ୍ଟର କୁଆଡ଼ୁ ଜାଣିବ ଆଉ ଯେ ପିଲା ତା ପୂର୍ବ ଦିନ ଘରକୁ ଯାଇକି ଗୋଟେ ବୁଟ୍ ସୋଫା ତଳୁ, ଗୋଟେ ବୁଟ୍ ଖଟ ତଳୁ, ବେଗଟାକୁ ତାଜା ଉପରୁ। ଦାଣ୍ଡରେ ଆସି ରିକ୍ସାବାଲା ବାଡ଼େଇଲା, ତନ୍ଦରା ହେଇ ଚପଲଟା ଗଳେଇ ଦେଇ ପଳିଆ ଆଇଲା। ମାଷ୍ଟର କୁଆଡ଼ୁ ଜାଣିବ ପିଲା ଏମିତି କେଳେଙ୍କାରୀ କରୁଛି ଘରେ ବୋଲି। ତାପରେ ଆଉ ଥିଲା ମାସିକ ପରୀକ୍ଷା। ମାସିକ ପରୀକ୍ଷା ହେଲେ କ'ଣ? ମାସିକ ପରୀକ୍ଷା। ମାସିକ ପରୀକ୍ଷା ହେଲେ କ'ଣ ହବ? ସେଥିରେ ମାସଟି ଯାହା ଯେତିକି ପଢେଇଥିବେ, ଲାଷ୍ଟକୁ ମାଷ୍ଟର ଯାହା ପାଇପ୍ ପାଇକିରି ହିସାବ ନେବେ। 10-12 ଦିନ ପରେ ପେପର ଆସିବ ନା ପର୍ସନାଲି ଦେବେ ନାଇଁ, ଟୋଟାଲି ଚାନ୍ସ ନାହିଁ। ଟେବୁଲ ପାଖକୁ ଡାକିକି ଗୋଟେ ଗୋଟେ ପିଲାକୁ ଆନାଉନ୍ସ କରିକି ମାର୍କ ଦେବେ। 25ରୁ 20 ତଳକୁ ଯାହାର ଆସିଥିବ, ମାଡ଼ ମାନେ ଘଣ୍ଟ ବାଡ଼ରେ କ୍ରାକ୍ରା ଥୋଇ ନେବେ ଏକାଥରେ। 20 ତଳକୁ 13 ଆଇଛି ବୋଲେ ଏ ହାତକୁ ତିନିଟା, ସେ ହାତକୁ ତିନିଟା, ପଛକୁ ଗୋଟେ ବାଡେଇକି ଛାଡିବା ହାତରେ ଚାଲା ସେଆଡେ। ଖାଲି ସେତିକିରେ ଦୁଃଖ ସରୁନଥିଲା, ସେ ଆନ୍ସର ପେପରଟା ଘରକୁ ନବ, ତାହିଁରେ ନନା ବୋଉଙ୍କ ସିଗ୍ନେଚର ଧରିକି ଆଇବ। ସେଇଥିରୁ ମୋ ଭଳିଆ କେତେଟା ଥିଲେ ଯୋଉମାନେ କି ବାପାଙ୍କ ସିଗ୍ନେଚର ପୁରା ଜେରକ୍ସ କପି ଥୋଇବାରେ ଏକ୍ସପର୍ଟ ଥିଲେ। ଘରକୁ ଯାଇକି ରେଡ୍ କଲର ପେନ୍ ଆଣିକି ବାପାଙ୍କ ସିଗ୍ନେଚର ମାରିଦେଇକି ତା ପରଦିନ ନେଇକି ଦେଖେଇବ। ମାଷ୍ଟର ଯାକେ ଉଲା ବଇଛନ୍ତି କି ଯଦି କିଏ ଜାଣିଦେଲା ମାଡ଼ ମାନେ। ତାପରେ ଏଣ୍ଟ୍ରି ହଉଛି ମେନ୍ ଭିଲିୟନର। କିଏ ସିଏ? ପ୍ରଗତି ପତ୍ର ଆଣ୍ଟେ ପ୍ରୋଗ୍ରେସ ରିପୋର୍ଟ। ପ୍ରୋଗ୍ରେସ ରିପୋର୍ଟଟା ଘରକୁ ଧରିକି ଯିବ, ତାହିଁରେ ସବୁ ଯା ମାର୍କ ବାପା ମାଙ୍କୁ ଦେଖେଇବ। ବାପା ମା ଗୋଟେ ଗୋଟେ ଦେଖିବେ, ପଏଣ୍ଟ ମାରି, ଏୟା ପାଇଥିରେ ଏତିକି ଆଣିଛୁ ରେ, ଟିଭି ଦେଖିଲେ ଆଉଲଟେ ହବ, ମାର୍କ ଏମିତି ଆସିବ ସବୁ। ତାପରେ ସିଗ୍ନେଚର କରେଇବେ। ଘର ଲୋକଙ୍କଠୁ ଆଉ ଥରେ ଗୋଟେ ତୁହାଟେ ମାଡ଼ ଖାଇବ, ସ୍କୁଲକୁ ନେଇକି ଯିବ। ଯଦି ସିଗ୍ନେଚର କାହା ବାପା ମା ମନା କରିଦେଲେ, ନାଇଁ ମୁଁ କରିନି, ତୁ ଏମିତି ମାର୍କ ଆଣୁଛୁ, ମୁଁ ସିଗ୍ନେଚର କରିନି, ସ୍କୁଲକୁ ଯା ମାଡ଼ ଖା, ସରିଲା କଥା, ତା କଥା ସରିଲା। ମାର୍କ ଆଣିବା ଆଉ ମାଡ଼ ଖିଆ ପରମ୍ପରା ବାଦେ ଆଉ ଗୋଟେ ନିୟମ ଥିଲା ସ୍ୱଚ୍ଛତା। ସ୍ୱଚ୍ଛତା ମାନେ କଣ? ନଖ ଲଣ୍ଡା କରିକି ଆଇବ, ଚୁଟି ଏମିତି କୁଣ୍ଡେଇକି ଆଇବ। ବାଇଚାନ୍ସ କେବେ ଯଦି ସ୍କୁଲକୁ ବାତ୍ୟା ପଳେଇଲା ହେଲେ ତମ ମୁଣ୍ଡରୁ ଗୋଟେ ଚୁଟି ହଲିବାକୁ ହବନି। ବାସ୍, ପରମିଶନ ମିଳିଗଲା। ବୋଉ ଧରିଦବ ମୁହଁଟାକୁ, ଏକାଥରେ 3 ବେରେଲ ତେଲ ଲଗେଇକି ପାନିଆରେ ଏମିତି କୁଣ୍ଡେଇକି ଛାଡିବ ଯେ ସତକୁ ସତ ବାତ୍ୟା ଆସିକି ପଳେଇବ ସିନା, ମୁଣ୍ଡରୁ ଗୋଟେ ଚୁଟି ହଲିଆ ଚାନ୍ସ ଏକା ନାହିଁ। ତାପରେ ଆଇଲା ବେଲ୍ଟ ଉପାଖ୍ୟାନ। ବେଲ୍ଟ ଉପାଖ୍ୟାନ ମାନେ କଣ? 8 ପୂର୍ବରୁ ରଙ୍ଗ ବେଲ୍ଟ, 8 ପରେ କଳା ବେଲ୍ଟ। 8 ପୂର୍ବରୁ ବାପା ହାଫ ପ୍ୟାଣ୍ଟ ପିନ୍ଧୁ, 8 ପରେ ଫୁଲ ପ୍ୟାଣ୍ଟ ନହେଲେ ମାଡ। ଝିଅ ପିଲାମାନଙ୍କର ସେମିତି 8 ପୂର୍ବରୁ ଫ୍ରକ୍, 8 ପରେ ଚୁଡ଼ଦାର। ପୁଅ ପିଲାମାନଙ୍କର ଯଦି ଭୁଲରେ ବେଲ୍ଟ ନ ପିନ୍ଧି ପଳେଇଲ, କଳା ବେଲ୍ଟ, ଖାଲି ପ୍ୟାଣ୍ଟ ଗଳେଇ ପଳେଇଲ, ଭାବିଲ ବଞ୍ଚିଯିବ ବୋଲି, ନା, ଖାଲି ତମେ ବଞ୍ଚିଯିବ, ତମେ ଭିଆଇପି ଆଉ ନାଇଁ କି? ନା, ହବନି। କଳା ବେଲ୍ଟ ନ ପିନ୍ଧିକି ଆଇଥିବ ବୋଇଲେ ମାଡ ମାନେ ଥୋଇ ନେଇ ପଳଉ।
ଥିଲେ ରେ ଭାଇ। ତାପରେ ଆଇଲା ଝିଅ ପିଲାଙ୍କର ଯଦି ରିବିନି ନ ପିନ୍ଧିକି ଆସିଥିବ, ଦି ଚୁଟିକି ଝିକିକି ଆଣ୍ଠେଇ ଦେବେ। ସେମାନଙ୍କୁ ଝିଅ ପିଲା ନହେଲେ କଣ ମାଡ, ଆମ ପୁଅ ପିଲା ଯାକୁ ରାଝି ନେଇ ପଳଉଥିଲେ ମାଡ। ତାପରେ ଦିଟା ଟର୍ମ ୟୁଜ ହଉଥିଲା, ସେ ଭିତରୁ ଦିଟା ଅମୂଲ୍ୟ ରତ୍ନ ହଉଛି ଘ କାସ ରେ କା। ଘ କାସ ରେ କା ମାନେ କଣ? ଘର କାମ ଆଉ ଶ୍ରେଣୀ କାମ। ଶ୍ରେଣୀ କାମ ମାନେ କଣ ଜାଣିଛ ନା? ସେଇଠି ବସିବ, ଆଉଟି ଦେଖି ତାଉଟି ଦେଖି ଲେଖିବ। ଘର କାମ ବୋଲେ ଘରକୁ ପଳେଇବ, ସାଙ୍ଗେ ସାଙ୍ଗେ ଟ୍ୟୁସନ ପଳେଇବ, ଟ୍ୟୁସନରେ କଣ ଟିକେ କରି ଟ୍ୟୁସନ ମାଷ୍ଟର ଟିକେ ମାଡ଼ ଖାଇଦବ, ଘରକୁ ଆଇବ, କଣ ଟିକେ ଖାଇଦେଇ ବହି ପଡ଼ିବ, ଘର କାମ କରିବ। ଯଦି ତା ପରଦିନ ସ୍କୁଲ ଗଲାବେଳକୁ ଘର କାମ କରିନଥିବ, ମାଷ୍ଟର ପଚାରିବ, କଣ ପାଇଁ କରିନୁରେ ପା? ଏ ମାଷ୍ଟର ପାଣିଆ ଝାଡା ହଉଥିଲା, ଚାଲିଗଲେ ଗୁହ ବାହାରି ପଡୁଥିଲା, ହବନି। ଏ ଆପା, ଚୁଣ୍ଟା ମାରିଦେଲୁନି ତୁ, ମୁଁ ଜାଣିନି, ଚାଲେ ପଦାକୁ ବାହାରକୁ ଯା, ଆଣ୍ଠଉ ଯା। ଓଡିଆ ମିଡିୟମ ରୁଲ ଅନୁସାରେ ବାଳକ ମାନେ ବାଳିକା ମାନଙ୍କୁ ଡାକିବେ ଭଉଣୀ, ବାଳିକା ମାନେ ବାଳକ ମାନଙ୍କୁ ଡାକିବେ ଭାଇ ବୋଲି। ଯଦି ସ୍କୁଲ ଭିତରେ ଏ ବନର ଛାଇ ଜହିଁ ପ୍ରଥମ ପ୍ରେମ ସପନ ତମେ କରିଦେଲ, ସରିଲା କଥା। ଶନିଗ୍ରହ କାନ ପାଖକୁ ଆସିବ ବୋଲି ତୁ ଟେନସନ ନେ ନା ଭାଇ, ମୁଁ ଅଛି। ଏପଟେ ଯଦି ଭୁଲରେ ଲଭ ଷ୍ଟୋରି ଚଲେଇ ଦେଲ, ଲଭ ଲେଟର ଯଦି ମିଳିଲା, ମାଷ୍ଟର ଧରିଲା, ଏପଟେ ଝିଅ ଘରୁ ନୋଟିସ ଯିବ, ସେପଟେ ପୁଅ ଘରୁ ନୋଟିସ ଯିବ। ଦି ଜଣ ବାପା ଆଇଏ ସ୍କୁଲର କାର୍ଯ୍ୟାଳୟରେ ଏକା ବାଡେଇବେ, ବାଡେଇ ବାଡେଇ ଘରୁ ଧରି ଯିଏ ଘରୁ ନେଇ ତୁହାଡେ ବାଡେଇ ଆଉଥରେ। ୟାକୁ କଣ କହୁଛନ୍ତି ଯେ?
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବା।
ଛୁଆଁ ଛୁଆଁ ଭେଦଭାବ ବହୁତ ଦିନ ଆଗରୁ ପଳେଇଲାଣି ସିନା, ଓଡିଆ ମିଡିୟମ ସ୍କୁଲରେ ଏ ରୁଲଟା ଆଜି ଯାଏଁ ଅଛି। ପୁଅ ବସିଏ ଏକାନି, ଝିଅ ବସିଏ ସେକାନି। ମଝିରେ ଏତିକି ଜାଗା ଥିବ ଯେ ଗୋଟେ ଟ୍ରକ୍ ଯାଉଥିବ ବୋଲେ ଆଉ ଟ୍ରକ୍ ତାକୁ ଓଭରଟେକ୍ କରି ପଳେଇବ, ଏତିକି ଜାଗା ଥିବ ଯେ ଝିଅ ବସିଏ ସେପଟେ, ପୁଅ ବସିଏ ଏପଟେ। ପୁଅ ଝିଅକୁ ଛୁଇଁବନି, ଝିଅ ପୁଅକୁ ଛୁଇଁବନି। ବାଇଚାନ୍ସ ଯଦି କୋଉ ପୁଅ ଝିଅକୁ ଛୁଇଁ ଦେଲା, ସରିଲା କଥା। ସେ ଝିଅର 28 ପୁରୁଷ ଉଝାଳି ଦେବେ ପିଲା ଯାକ ଚିଡେଇ ଚିଡେଇ ତାକୁ। ଏତିକିରେ ଦୁଃଖ ସରିଲା ବୋଲି ଭାବୁଛ କି? ନାଇଁ, ଏତିକିରେ ଦୁଃଖ ସରିଯିବ? ତାପରେ ଆସିବ ମାଷ୍ଟର ମାଷ୍ଟରାଣୀ ଘରକୁ ଗୋଟେ ଥର ମାସକୁ ଭିଜିଟ କରିବେ। ସହଜେ ତ ଘରେ ଯାହା ନିଆଁ ଲଗଉଥିବେ ଲଗଉଥିବେ, ମାଷ୍ଟର ମାଷ୍ଟରାଣୀ ଆସି ଆଉ ଟିକେ ଘିଅ ଢାଳି ଦେବେ। ପିଲା 99.9% ଆଣୁଥାଉ ପଛେ, ମାଷ୍ଟର ମାଷ୍ଟରାଣୀ ଆସି କହିବେ, ଏ ଟୋକି ଚାହୁଁଛି, ସେ ଟୋକି ଚାହୁଁଛି, ଆ ସାଙ୍ଗେ ଖେଳୁଛି, ତା ସାଙ୍ଗେ ଖେଳୁଛି, ଏ ବାଲିଗଦା ଉପରୁ ଡେଉଁଛି, ସେଇଠି ପେଣ୍ଟ ଫଟଉଛି, ଏ ଯାହା ସବୁ ଆସିକି କହିବେ। ମାଷ୍ଟର ଥିଲା ଯାଇ ସେ ପର୍ଯ୍ୟନ୍ତ ହସି ହସି ଘର ଲୋକ କଥା ହଉଥିବେ। ମାଷ୍ଟର ମାଷ୍ଟରାଣୀ ପଳେଇଲା ବୋଇଲେ କବାଟଟା ବନ୍ଦ କରିଦେବେ, ଛାଞ୍ଚୁଣିଟା ରିଲୋଡ କରିକି ମାଡ ଧଡ଼ ଧାଡ଼ କୁଟୁ କାଟ। ଓ ତାହେଲେ ଆଜି ପାଇଁ ଏତିକି ହିଁ। ଯଦି ମୁଁ କିଛି ପଏଣ୍ଟ ଛାଡ଼ିଛି, ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣାଅ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଯଦି ସବସ୍କ୍ରାଇବ କରିନ, ତାହେଲେ ଯଦି ଭଲ ଲାଗିଲା ଭିଡ଼ିଓ ସବସ୍କ୍ରାଇବ କର। ଯିଏ ସବସ୍କ୍ରାଇବ ନ କରିବ ତାର କଣ ହବ ଯେ?
ତାଙ୍କ ବାରିଆଡେ ମାଙ୍କଡ ପଶିବ ବା।
ରାଇଟ୍। ତାହେଲେ ଆଜି ପାଇଁ ଏତିକି ହିଁ। ଜୟ ଜଗନ୍ନାଥ।